ଲେଖିଲା ଏମିତି କାହାଣୀ।
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଏ ଜିନା, ଆରେ ଜିନା କିରେ, ଇରେ ଶଳା କୁମ୍ଭୀର ଯାଇ ମଝି ନଈରେ ହେଲାଣି, ଏ ଶଳାଟାର ନିଦ ଭାଙ୍ଗୁନାହିଁ।
ଆରେ କଣ ହେଇଛି ମହାନ୍ତି?
କଣ ହେଇଛି?
ଆରେ କାଇଁ ଏମିତି ପାଟି କରୁଛ?
ପାଟି କରୁଛି। ହେଇରେ ଜିନା, ଇରେ ତୁ ଭଲ ଭାବରେ ଜାଣିଛୁ ରେ ଜିନା, ସେମିତି କିଛି ଘଟଣା ଦୁର୍ଘଟଣା ନ ଘଟିଲେ ଏ ଶଳା ମହାନ୍ତିଟା କେବେ ଆସେ?
ଘଟଣା?
ହଁ।
ଆରେ କି ଘଟଣା? ଆରେ ଖୋଲିକି କହିଲେ ସିନା ମୁଁ ଜାଣିବି।
ଠିକ ଅଛି। ହେଇରେ ମା, ଏ ଦିନା,
ଆରେ ଖୋଲିକି କୁହ କଣ?
ଏ ବୁଝିଲୁ ଦିନା, ଇଏ କଥା କଣ କିରେ ବାପା, ତୋ ଗୁଣମନ୍ତ ପୁଅ ଆଉ ତୋ ଝିଅ, ସେ ଦିଟାଙ୍କ ବିଷୟରେ ଟିକେ ପ୍ରବଚନ ଦେବାକୁ ଆସିଛି। ହଁ, ଇଏ ଯେତେ ଯାହା ହେଲେ ତୁମର ସାହି ପଡ଼ିଶା ଲୋକ କି ନାହିଁ କହିଲୁ? ହଁ, ନିନ୍ଦା କଳଙ୍କ ମୁଁ ଆଉ ସହି ପାରିଲିନି ରେ ବାପା। ସେମାନଙ୍କୁ ପରିଶ୍ରମ କରି ତୁ ମଣିଷ କଲୁ, ହେଲେ ସେମାନେ କଣ ତୋର ମାନ ମହତ୍ଵ ରଖିଲେ? ଇଏ ତ ଟିଙ୍ଗି ଟିଙ୍ଗି ହେଇ ତୋ ମୁହଁକୁ ତଳକୁ କରିଦେଲେ।
କଣ ହେଇଛି ମହାନ୍ତି? ଆରେ ମୋ ପୁଅ ଝିଅ କଣ କରୁଛନ୍ତି?
ତୋ ଝିଅ କଣ କରିଛି ଶୁଣିବ?
କଣ କରୁଛି?
ଦିନା, ସେଇ ସୁରଜ ମହାପାତ୍ରର ଭାଇଟା ସହିତ କଲେଜ ଯିବା ବାଟରେ ପରା ଖାଲି ନାରେ ନାରେ ହଉଛନ୍ତି।
ଆରେ ମହାନ୍ତି, ମହାନ୍ତି, ବୁଝିଲ ମହାନ୍ତି, ଆରେ ଯୁଗ ଯାଇ କୁଆଡେ ପହଞ୍ଚିଲାଣି, ଆଉ ସେଇ ଛୋଟ ଛୋଟ କଥା ଧରିଲେ ହବ?
ହଁ, କଣ ହେଲା? କଣ? କୋଉଠି?
ଆରେ ସେଇ ସୁରଜ ମହାପାତ୍ର ତା ସାନ ଭାଇଟା ସହିତ ପରା ଆରେ ମୋ ଝିଅର ପରା ବାହାଘର ଠିକ ହେଇଛି।
ହଁ, ଆଉ ତୋ ପୁଅ?
ଆରେ କଲେଜ ଗଲା ବାଟରେ ଦେଖା ହେଇଯାଇଥିବ, କଥା ହେଇଯାଇଥିବ, ବୁଝିଲ ମହାନ୍ତି?
ହଁ, ଆଉ ତୋ ପୁଅଟା
ଶୁଭମ, ଆରେ ଶୁଭମ କଣ କରିଛି
ଶୁଭମ କଣ କରିଛି? ଇରେ ନେତାଗିରି କରୁଛି, ନେତାଗିରି।
ମହାନ୍ତି?
ହାଁ, ଇରେ ହେ ଶଳା ଗାଁରେ କୁଆଡେ ବଡ ନେତା ହେଇଗଲାଣି ପରା। ତାର ଏତେ ବଡ ସାହସ, ଗାଁ ଟୋକାକୁ ମେଳେଇ ଦାଦାଗିରି ଦେଖେଇ ବାବା ନାଇକ ଲୋକକୁ ଟକ୍କର ଦେଇଛି। ଶଳା ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ହେଇଯାଏ, ଶଳା ସେଇଠି ହାତ ମାରିଛି।
ମହାନ୍ତି, ଶୁଭମ ତାହେଲେ
ବାଘ ଲାଞ୍ଜରେ ହାତ ମାରିଛି ଦାସେ, ଶଳା ରଙ୍ଗ ଛାଡିଯିବ। ଇରେ ହେ, କାରଣ ବାବା ନାୟକ ନାଁ ଶୁଣିଲେ ପରା ଏ ସହରରୁ ବଜାର ଥରି ଉଠେ।
ମହାନ୍ତି, ଶୁଭମ ତାହେଲେ ଏଇ କାମ କରୁଛି ଆଜିକାଲି।
ହଁ,
ହଉ ହଉ,
ଦୀନବନ୍ଧୁ ଦାସ, ଏ ଦୀନବନ୍ଧୁ ଦାସ, ଏ ତୋ ପୁଅ କୋଉଠି ଅଛି? କୋଉଠି ଲୁଚେଇ ରଖିছে? ବାହାର କର ଭାଇ, ବାହାର କର।
ତମେ କିଏ?
ଇଏ ଦାସେ, ଇଏ ମୁଁ ତୁମକୁ କହୁନଥିଲି, ଏମାନେ ହେଲେ ଶଳା ଭାରି ଡେଞ୍ଜରିୟସ ଲୋକ। ଏଇ ଶଳାଟା ଯଦି କଣ କଣ ହେଲାଣି ମାନେ ଚୋଟ ମାରିବ, ଏବେ ତାକୁ ସମ୍ଭାଳ।
ମୁଁ କୋବ୍ରା, ଗୋଖରାଠୁ କମ, ସାପଠୁ ଅଧିକ। ମୁଁ ଯାହାକୁ ଦଂଶନ କରେ, ମୋ ବିଷ ଜଳରେ ସେ ଛଟପଟ ହେଇ ମରିଯାଏ।
ଆଉ ମୁଁ ହେଲି ରାଣା।
ହଁ,
ମୁଁ ଯାହାକୁ ଚୋଟ ମାରେ ସେ ସବୁଦିନ ପାଇଁ ଶେଷ ହେଇଯାଏ। ଆଜି ତ ପୁଅର ପାଳି।
ହଁ,
ମହାନ୍ତି, ସେମାନେ ଆଇଲେଣି ବୋଧେ।
ଏ କୋବ୍ରା ଗୋଟେ ଖତରନାକ ମଣିଷ। ସେ ଯାହା ଚାହେଁ ତାହା କରେ।
ମାରି ପକାବା ଶଳା, ମାରି ପକା ତାକୁ। ହଁ,
କହୁଛି, ତୁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ବାବା ନାୟକ ବାଟରୁ ତୋ ପୁଅକୁ ହଟେଇ ଯିବ,
ଆଉ ତା ନହେଲେ ତୋ ପରିବାରରେ ଆମେ କାହାରିକି ବଞ୍ଚିବାକୁ ଦେବୁନୁ, ସମସ୍ତଙ୍କୁ ଆଣି ପିସ୍ ପିସ୍ କରିଦେବୁ। ଆସୁଛୁ, ଆ ଗୋବରା।
ଇଏ ଦାସେ, ଇଏ ବୁଝିଲ ଦାସେ, ମୁଁ କହୁନଥିଲି ଏମାନେ ହେଲେ ଭାରି ଡେଞ୍ଜରିୟସ୍ ଲୋକ। ଇଏ ଦାସେ, ଆମେ ହେଲୁ ମଳି ମୁଣ୍ଡିଆ ଗରିବ ଲୋକ, ହେଁ, ସେ ହେଲେ ବଡ଼ ଲୋକ, ତାଙ୍କର ଧନ ବଳ ଅଛି, ଜନ ବଳ ଅଛି, କିରେ ସବୁ ଅଛି। ହଁ, କିରେ ଗାଁରେ ସେ ଯାହା କଲେ ଆମର ମୁଣ୍ଡ ଖେଳେଇବା କଣ ଦରକାର କହିଲ ଦାସେ? ହେଇଟି ଦାସେ, ମୁଁ ନିଜ ଲୋକ ଭାବିକି ନା କହିଦଉଛି, ଇଏ ତମ ପୁଅକୁ ଟିକେ ସାବଧାନ କର, ସମୟ ଥାଉ ଥାଉ ସାବଧାନ କରେଇ ଦିଅ, ତା ନହେଲେ ପଛରେ ଆଉ ଦୋଷ ଦବ ନାହିଁ ଯେ ମୁଁ ସାଇ ପଡ଼ିଶା ଲୋକଟା। ଆସିବି। ହଁ, ଯାଉ।
ମହାନ୍ତି, କିଛି ନ କହିବାରୁ ତା ମୁହଁଟା ଦିନକୁ ଦିନ ବଢି ଚାଲୁଛି। କଣ ନା ଗୁଣ୍ଡା ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବ, ଗୁଣ୍ଡାଗିରି। ଆଜି ଆସୁ, ଆଜି ଆସୁ, ସେ ତା ଗୁଣ୍ଡାଗିରି ଛଡେଇ ଦେବି ଆଜି।
ଶୀତଲ, ଶୀତଲ, ଆରେ କୁଆଡେ ଗଲୁ? କଣ ଦିଟା ଖାଇବ କଣ?
ଏଠିକି ଆ। ମୁଁ ପଚାରୁଛି, ତୁ କୁଆଡେ ଯାଇଥିଲୁ?
ବାପା, ମୁଁ
ଏ ଚୁପ୍ କର। ଆରେ ଯୋଉମାନେ ମୋ ପାଦକୁ ସରି ନୁହନ୍ତି, ସେମାନେ ଆସି ମୋ ବେକରେ ଭୁଜାଲି ଦେଖି ଚାଲିଗଲେ।
କଣ ହେଇଛି ବାପା? କିଏ କଣ କହିଛି? ମତେ ଥରେ ତା ନାଁଟା କୁହ, ଦେଖିବା ଶୁଭମ କଣ କରୁଛି। ସେଦିନ ବଦଳି ଯାଇଛି ବାପା, ଏଇଟା ସ୍ୱାଧୀନ ଭାରତ ବର୍ଷ, ଏଠି ପ୍ରତ୍ୟେକ ନାଗରିକ ସମାନ ଅଧିକାର ଅଛି। ଏଭଳିଆ ଅନ୍ୟାୟ ଅସତୀକୁ କେବେ ବସାଇ ଦେଇପାରିବିନି। ସେ ବାବା ନାୟକକୁ ମୁଁ କେବେ ଛାଡ଼ିବିନି, ଠିକଣା ଜବାବ ଦେବି।
ଏ ଶିବ! ଆରେ ସେଇ ଗୁଣ୍ଡା ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା।
ବାପା, ତମେ କଥା କହୁଛ?
ଆରେ ହଁ, ମୁଁ ଏ କଥା କହୁଛି। ଗୋଟିଏ ଗୁଣ୍ଡା ବଦମାସ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଆରେ ତୁ ଯଦି ଏ ଘରେ ରହିବୁ, ସେ ରାକ୍ଷସଟା ଆସି ତୋ ଭଉଣୀର ଇଜ୍ଜତ ଉପରେ ଆଖି ପକେଇବ।
ବାପା,
ଆରେ ଦରକାର ପଡ଼ିଲେ ଆମ ବାପ ଝିଅ ଦୁହିଁକୁ ମର୍ଡର କରିଦେବ।
ବାପା,
ଆରେ ଏସବୁ ଦେଖିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା।
ବାପା, ନାଇଁ ବାପା,
ଆରେ ଜାଣିଛୁ, ଦିନେ ନାଉରିଆ ନୌକା ନେଇ ଚିଲିକାର ପାରିକୁ ଯାଇଥାଏ।
ବାପା,
ଚିଲିକା ମଝିରେ ହଠାତ୍ ଝଡ଼ ବତାସଟା ଚାଲି ଆସିଲା।
ବାପା,
ଆଉ ଜାଣିଛୁ, ଆରେ ସେଇ ଝଡ଼ ବତାସରେ ନୌକାଟା ବୁଡ଼ିଗଲା ରେ,
ବାପା,
ବୁଡ଼ିଗଲା। ଆଉ ଏଇ ଲୋକମାନେ କହିଲେ ଭୁଲଟା କାଳେ ସେ ନାଉରିଆର ଥିଲା।
ବାପା,
ହେଲେ କେହି କେବେ ବୁଝିଲେ ସେ ଭୁଲଟା ଝଡ଼ ବତାସର ଥିଲା ବୋଲି?
ବାପା,
ଆରେ ଶୁଭମ, ଦିନ ଆସିବ, ଆରେ ଦିନ ଆସିବ, ତୋର ସବୁ ଭୁଲ ମୋ ମୁଣ୍ଡ ଉପରେ ଲଦି ଦିଆଯିବ।
ବାପା,
ଆଉ ସେଦିନ ଏ ବୁଢା ବାବାଟା ଅଣନିଶ୍ୱାସ ହେଇଯିବ।
ବାପା,
ଏ କୁଳାଙ୍ଗାର, ଲାଜ ଅଛି ତୋ ମୁହଁରେ? ଆରେ ଲାଜ ଅଛି? ଆରେ ଭଉଣୀଟା ଚିରା ଡ୍ରେସ ହଳେ ପିନ୍ଧି କଲେଜ ଯାଉଛି, ଏଇ ଦେଖୁଛି ସାର୍ଟ ଦେଖେ, ଆରେ ଅଦାସିଆ ସାର୍ଟ, ଚିରା ଗାମୁଛା ଖଣ୍ଡେ ପଡିଛି। ଆରେ ବାହାରକୁ ଯିବା ପାଇଁ ଶସ୍ତା ଚପଲ ହଳେ ନାହିଁ, ଚପଲ ହଳେ ନାହିଁ। ଏଇ ଆଉ ତୁ ସେ ଗୁଣ୍ଡା ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛୁ, ଗୁଣ୍ଡାଗିରି କରୁଛୁ ସେଇ ଗୁଣ୍ଡା ମାନଙ୍କ ମଧ୍ୟେ। ଚାଲିଯା, ଚାଲିଯା ଏଠୁ।
ନାହିଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଏ ଘର ଛାଡ଼ି ଚାଲି ଯିବାକୁ କହନ୍ତୁନି।
ଏ ଶୁଭ, ତୁ ଅଳ୍ପ ଯିବୁ, ତୁ ଅଳ୍ପ ଯିବୁ। ଆରେ ଯୋଉଦିନ ତୁ ଗୁଣ୍ଡାଗିରି ଛାଡି ରୋଜଗାର କରିବୁ, ଆରେ ସେଇଦିନ ଏ ଘରକୁ ଆସିବୁ। ଚାଲି ଯା। ଆଜି ପାଇଁ ତ ଏ ରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ। ଆଜି ତତେ ମୁଁ ଲକ୍ଷ୍ମଣର ତିନୋଟି ଗାର ଟାଣି ଦଉଛି।
ଶେଷରେ ଆପଣ ଲକ୍ଷ୍ମଣ ତିନୋଟି ଗାର ଟାଣିଦେଲେ। କେବେ ଆସିବାର ଯଦି ବିଳମ୍ବ ହୁଏ, ନିଜେ ମୋ ଗାଈ ମତେ ଜଗି ବସିଥାଅ। ଆଜି ମୁଁ ତୁମ ପାଇଁ ଏତେ ବଡ଼ ହେଇଗଲି ଯେ ଏ ଘର ଛାଡ଼ି ଚାଲି ଯିବାକୁ କହୁଛନ୍ତି। ଆକାଶର ଛବିଟା ପାଣି ଉପରେ ଦେଖା, ହେଲେ ପାଣିର ଛବିଟା କେବେ ଆକାଶ ଉପରେ ଦେଖାଯାଏ। ମୁଁ ତୁମ ପାଇଁ ଏତେ ବଡ଼ ହେଇଗଲି। ମୋ ଭଉଣୀ ଶୀତଲ କଥା ଆଉ ଆପଣଙ୍କ କଥା ମନେ ପଡ଼ିଲେ ମୁଁ ଲୁଚି ଲୁଚି ଘୁମୁରି ଘୁମୁରି କାନ୍ଦିବି ଆଉ ସବୁବେଳେ ପ୍ରଶ୍ନ କରୁଥିବି, କାହାକୁ କହିବି ମୋ ଦୁଃଖ?
ପ୍ରେମ ଏଠି ପାଠପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପଡ଼ିବି କାକିରା। ପ୍ରେମ ଏଠି ପାଠପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପଡ଼ିବି କାକିରା।
ଭାଇ, ସତରେ କଣ ତୁ ଏ ଘର ଛାଡି ଚାଲିଯିବୁ? ଏ ଭାଇ, ପ୍ରତିଦିନ ରାତିରେ ଲୁଚି ଲୁଚି ଆସିଲେ ମୁଁ ଆଉ କାହାକୁ ପଖାଳ ଭାତ ବଡ଼ି ଚୁରା ଖାଇବାକୁ ଦେବି ଲୋ ଭାଇ।
ତୁ କାହିଁକି କାନ୍ଦୁଛୁ କହିଲୁ? ତୁ କାହିଁକି ମନ ଦୁଃଖ କରୁଛୁ? ତୁ କାହିଁକି ଆପେ ଆପେ ଲୁହ ଗୁଡାକ ଖସି ଆସୁଛି?
ଏ ଭାଇ, ଦିନେ ଆଖି ପଚାରିଲା ଲୁହକୁ, କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ ଭାଇ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି?
ଏ
କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ଶୀତଲ, ମୋ ନିଜ ଭୁଲ ମୁଁ ନିଜେ ବୁଝିପାରୁଛି ଶୀତଲ। ବାପାଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି।
ଯୋଉ ପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି, ସେ ପର୍ଯ୍ୟନ୍ତ ଏ ଘରକୁ ଫେରିବିନି। ଯଦି ତୋ ଭାଇଟା କେବେ ମରିଯାଏ, ମୋ ଫଟୋ ଆଗରେ ଦୀପଟେ ଜାଳି ଦୁଇ ଟୋପା ଲୁହ ଗଡ଼େଇ ଦେବୁ। ମୋ ହାତଟା ଖାଲି ପଡ଼ିଲା ଲୋ ଶୀତ। ମମତାର ରାକ୍ଷୀ ମୋ ହାତରେ ଆଉ କେବେ ବାନ୍ଧି ପାରିବୁନି କି ରାକ୍ଷୀ ବାହୁଣ ନେବାକୁ କେବେ ଅଳି କରିବୁନି। ଯାଉଛି ନା ଶୀତ, ଯାଉଛି।
ଏ ଭାଇ, ତୋତେ ରାକ୍ଷୀ ପାଉଣା ଦବାକୁ ପଡିବ ବୋଲି ତୁ ମତେ ଠକି ଦେଇ ଚାଲି ଯାଉଛୁ ନା? ହେଲେ ଭାଇ, ଜାଣିଛୁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସେଇଥିପାଇଁ ବଜାର ଯାଇ ମୁଁ ଗୋଟେ ରାକ୍ଷୀ କିଣି ଆଣିଥିଲି। ଆଉ ସତ କହୁଛି ନା ଭାଇ, ତୁ ଯଦି ସେ ରାକ୍ଷୀଟା ନ ବାନ୍ଧିବୁ ନା, ତାହେଲେ ଘର କୋଣରେ ବସି ମୁଁ ତତେ ମନେ ପକେଇ ପକେଇ କାନ୍ଦି।
ହଁ ସୀତା, ହଁ ସୀତା, ସୀତା।
ଆବେ ଭିକେ, କଣ କରିବା ଏବେ? ସେ ଇନ୍ସପେକ୍ଟର ପଛ ଥିଲା ଫଲୋ କରୁଛି, ତା ଆଖିରେ ଧୂଳି ଦେଇ ଖସି ଯିବାକୁ ପଡିବ।
ଏ କବରା, ତୁ ମୋ ଚିନ୍ତା କରନା। ଆରେ ଯେମିତି ହଉନା କାହିଁକି, ଏ ମାଲକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ତାହେଲେ କଣ କରିବା କହ?
ଆରେ କିନ୍ତୁ ଯଦି ଆମେ ଏଇ ମାଲକୁ ଗୋଟେ ରାସ୍ତାରେ ନେଇକି ଯିବା, ତାହେଲେ ଶୀଘ୍ର ଧରା ପଡ଼ିବାର ସମ୍ଭାବନା ଅଛି।
Be quick.
Constable ହାଡ଼, ତମେ ଠିକ ଦେଖିଛ ସେ ଆସାମୀ ଦି ଜଣ ଏଇ ରାସ୍ତାରେ ଯାଉଥିଲେ?
ହଁ ସାର୍, ମୁଁ ମୋ ନିଜ ଆଖିରେ ଦେଖିଛି ସାର୍, ସେ ଜଙ୍ଗଲରେ ଚାଲିଗଲେ ସାର୍।
ମୁଁ ନିଜେ ଆଖି ସାର୍, ଜଣେ ପଛରେ ଚାଲିଗଲା। ମୁଁ ଦେଖିଛି ସାର୍, ଏପଟେ ଜଣେ ଗଲା।
ନାଇଁ ସାର୍, ମୁଁ ଦେଖିଛି ଏପଟେ ଗଲା ସାର୍।
ମୁଁ ଦେଖିଛି ଏପଟେ ଗଲା।
ନାଇଁ ସାର୍, ଏପଟେ ଗଲା।
ଓ shut up! ତମ ଦି ଜଣଙ୍କୁ ସାଥିରେ ଆଣିଲେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଜମା ଶୁଣନ୍ତୁ ସାର୍, ଦି ଜଣ ଆସାମୀ, ଜଣେ ଜଙ୍ଗଲ ରାସ୍ତାରେ ଖାଲି ହାତରେ ଚାଲିଗଲା, ଆଉ ଜଣେ ଆସାମୀ ମାଲ ହାତ ନେଇ ଏଇ ଜଙ୍ଗଲ ରାସ୍ତାରେ ଚାଲିଗଲା। ଏବେ ଆପଣ କୁହନ୍ତୁ ସାର୍, କାହାକୁ ଗୋଡ଼େଇବା ଦରକାର?
ଗୋଟିଏ ଗୁଳିରେ ଦୁଇଟା ଶିକାର। ଯାହା ହାତରେ ମାଲ ଅଛି ଆମେ ତାକୁ ଫଲୋ କରିବା।
ହଁ ସାର୍।
ବୁଝିଲୁ ହାଡ଼?
ହଁ ସାର୍।
ତୁ ଜୀବନରେ କେବେ ପରମିଶନ ହେଇପାରିବୁନି।
ହୋଇପାରିବିନି ସାର୍।
ହଁ, ଫଲୋ।
କୁଆଡ଼େ ଗଲା?
ଭାଇ, କଣ ହେଇଛି ଭାଇ? ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ, କଣ ହେଇଛି?
ଓହୋ ଓହୋ, ଆରେ ସେ କଥା ତୁ ବୁଝିପାରିବୁନି। ଆରେ ନେଲୁ, ଏ ଟାଟା ନେଇ ଆଲମିରା ଭିତରେ ରଖିଦେ।
ହେଲେ ଭାଇ, ଏ ଆଟାଜରେ କଣ ଅଛି? ମତେ ଲାଗୁଛି ତୁ ଆମ ପାଖରେ କିଛି ନା କିଛି ଲୁଚେଇ ରଖିଛୁ। କହ ଭାଇ, ଏ ଆଟାଜରେ କଣ ଅଛି?
ଆରେ ଟଙ୍କା ଅଛି, ଟଙ୍କା, ଅନେକ ଟଙ୍କା। ନେଲୁ, ଏଟା ନେଇ ରଖିଦେ।
ହେଲେ ଭାଇ ତୁ,
ଓହୋ, ତୁ ବୁଝୁନୁ କାହିଁକି? ଆରେ ମାଲକୁ ପହଞ୍ଚେଇ ଦେଲା ପରେ ମତେ ଅନେକ ଟଙ୍କା ମିଳିବ, ଆଉ ଟଙ୍କା ପାଇଁ ତୋ ବାହାଘର ଭାଙ୍ଗିଯିବନି କି? ଆଉ ଏ ଗାଁ ଲୋକ ଆଙ୍ଗୁଠି ଦେଖାଇ କହିବେନି ଏ ବିକି ସାମଲ ତା ଭଉଣୀକୁ ଘରେ ରଖି ବୁଢୀ କରିଦେଲା। ଏଥର ତୋ ବାହାଘର ମୁଁ ଖୁବ ଧୁମଧାମରେ କରିବି ରଲାନୁ।
ଭାଇ, ଭାଇ,
ଏତେ ଜୋରରେ ପାଟି କରନା, ଲୋକେ ଶୁଣିଲେ ମୋ ମୁହଁରେ ଛେପ ପକେଇବେ। ଶେଷରେ ତୁ ସ୍ମଗଲିଂ ଲାଇନରେ ପାଦ ଦେଲୁ। ଆରେ ଭିକି, ସ୍ମଗଲିଂ ଲାଇନରେ ପାଦ ଦେଇ ଶେଷରେ ଭଉଣୀକୁ ବାହା ଦେବାକୁ ସ୍ୱପ୍ନ ଦେଖୁଛୁ। ଆରେ ତୋ ମୁହଁକୁ ଲାଜ ଲାଗୁନି?
ବାପା,
ଆରେ ଭିକି, ତୋ ମୁହଁ ଚୁପ୍ କର। ଭିକି, ଆରେ କେଉଁ ଜନ୍ମରେ ତତେ କି ପାପ କରିଥିଲି କେଜାଣି, ଆତେ ତୋ ମୁହଁକୁ ଲାଜ ଲାଗୁନି?
ବାପା,
ଏ ଭାଇ, ମୁଁ ସିନା ଦୁଃଖର ମୁଣ୍ଡୁଳି ଦରଦି ବାଟରେ ଚାଲିଥାନ୍ତି, ହେଲେ ତୁ ମତେ ସୁଖରେ ରଖିବୁ ବୋଲି ଶେଷରେ ସେ ସ୍ମଗଲର ଲାଇନରେ ତୁ ପାଦ ଦେଲୁ।
କଣ ଆଉ କରିଥାନ୍ତି ଲୋ ରାନୁ? ଆରେ ଅନେକ ଚେଷ୍ଟା ପରେ ଯେତେବେଳେ ମୁଁ ହାରିଗଲି, ହ୍ୟାଲୋ ଭାଇ, ଏଇ ଭଉଣୀ ମତରେ ଯେତେବେଳେ ମୁଁ ଦଳ ମୁକୁଟ ଦେଖି ପାରିଲିନି, ଆଉ ମୋ ଆଖି ସାମ୍ନାରେ ମୋ ବୁଢା ବାପାଟା ରୋଗ ଶଯ୍ୟାରେ ପଡି ଛଟପଟ ହେଉଛନ୍ତି,
ଭାଇ,
ଏସବୁ ଦେଖି ମୁଁ କେମିତି ସହିଥାନ୍ତି ଲୋ ରାନୁ?
ଆରେ
ଭାଇ,
ଥାଉ ଭିକି, ସେଥିପାଇଁ ତୁ ବଡ ଲୋକ ହେବା କଥା ଚିନ୍ତା କରିଦେଲୁ।
ବାପା,
ଆରେ ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତା ଥାଏ। ଆରେ କଣ୍ଟା ବାଡ଼ରୁ କଙ୍ଗି ଧରିବାକୁ ଚେଷ୍ଟା କରୁଛୁ, ତୁ ହାରିଯିବୁ ବିକି, ହାରିଯିବୁ।
ନାଇଁ ବାପା, ନାଇଁ, ହାରିଗଲେ ଦୁଃଖ ନାହିଁ ବାପା, ଦୁଃଖ ତ ମାତ୍ର ଏତିକି। ଏ ବାପା, ତମ କଷ୍ଟ ମୁଁ ଆଉ ସହିପାରୁନି ବାପା।
ଆରେ ଭିକି,
ଆଉ ରହିଲା ମୋ ରାନୁର କଥା। ବାପା, ମୁଁ ପରା ତାକୁ କଥା ଦେଇଛି ସୁନାର ସବାରିରେ ବସେଇ ବଡ ଘରେ ବାହା ଦେବାକୁ।
ଆରେ ଭିକି,
ଭାଇ,
ଆରେ ଭିକି, ଆରେ ପୋଖରୀ ଭିତରେ ପଡିଥିବା ଗୋଡ ଘଷା ପଥରଟାକୁ ତୁ ଏତେ ସ୍ୱପ୍ନ ଦେଖୁଛୁ।
ବାପା,
ଆରେ ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବାକୁ, ଆରେ ଘର ତଳେ ଉଠିଥିବା ଅନାବନା ଘାସଟାକୁ ସ୍ୱପ୍ନ ଦେଖୁଛୁ ବିକି।
ନାଇଁ ବାପା।
ଆରେ ତୁ ଜଳି ପୋଡ଼ି ଶେଷ ହେଇଯିବୁ ବିକି।
ବାପା,
ଲୟରେ ହୁଣ୍ଡି, ଲୟ ହୁଣ୍ଡି, ପାଳ ଧୁଆ କାଠରେ କଣ ଘରର କବାଟ ହୁଏ ମା?
ବାପା,
ଆରେ ମା, କଳମ ଗଛ ନେଇ କିଏ କଣ ବାଡି ବଗିଚାଏ ଲଗାଏ ମା? ଆରେ ସୋରିଷ ଫୁଲ ନେଇ କିଏ ହାର କରି ବେକରେ ପିନ୍ଧେ ମା?
ବାପା,
ଆରେ ତୁ ପରା ସେଇ ସୋରିଷ ଫୁଲ,
ବାପା,
ଆରେ ତୁ ପରା ସେଇ କଳମ କାଠ। ଆରେ ମା, ତୁ ଏତେ ସ୍ୱପ୍ନ ଦେଖୁଛୁ କାହିଁକି ରେ ମା?
ବାପା। ଏ ଭାଇ, ପୋଲିସ ଗାଡି ଆମ ଗାଁ ଭିତରକୁ ଆସି ସାରିଲାଣି, ଏବେ କଣ କରିବା? ଏ ଭାଇ, ତୁ ଗୋଟେ କାମ କର,
ଭିକି, ଆରେ ଭିକି, ଏ ଘର ପଛପଟ ଦେଇ ଚାଲିଯା ଭିକି।
ଚାଲିଯା ଭାଇ, ତୁ ଏଠାରୁ ଚାଲିଯା।
ମୁଁ ଯାଉଛି ନାନୁ, ଯାଉଛି ବାବା, ଅତି ଶୀଘ୍ର ଫେରି ଆସିବି।